ଦୋସ୍ତ ନମସ୍କାର, ମୁଁ LTV 23 SK Torabali ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୋସ୍ତ, ଆଜିର ଖବର ବହୁତ ଭୟଙ୍କର ଖବର। ଅମ୍ଫାନ ନାମକ ଏକ ବାତ୍ୟା ଆମ ଭୋଗରାଇରେ ଆଜି ତାଣ୍ଡବ ମଚାଉଛି। ଦୋସ୍ତ, ବର୍ତ୍ତମାନ ମୁଁ ଭୋଗରାଇ ଅଞ୍ଚଳରେ ରହିଛି। ଦୀଘା ପାଖାପାଖି, ଦୀଘାଠୁ 2 କିଲୋମିଟର ଦୂରରେ କଖଡ଼ା ଗ୍ରାମ ପଞ୍ଚାୟତରେ ମୁଁ ଏଇ ଭିଡ଼ିଓଟି କରୁଛି। ଦୋସ୍ତ, ବର୍ତ୍ତମାନ ସମୟ 12ଟା 40। ବର୍ତ୍ତମାନ ବହୁତ ଜୋର ପବନ ଚାଲିଛି। ବର୍ତ୍ତମାନ ମୁଁ 10ଟା ପାଖରୁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି। କିଛି ଭିଡ଼ିଓ 10ଟାରେ କରିଛି ଏବଂ କିଛି ଭିଡ଼ିଓ 12ଟା ପରେ କରିଛି। ବର୍ତ୍ତମାନ ଯେଉଁ ପରିସ୍ଥିତି, ବାହାରକୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ଦୋସ୍ତ, ଏହି ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ ଅନୁଭବ କରିପାରିବେ ଯେ ବର୍ତ୍ତମାନ ଏଇ ଅମ୍ଫାନର ପରିସ୍ଥିତି କ'ଣ। ଦୋସ୍ତ, ଏ ଅମ୍ଫାନ ରାତି ବେଳକୁ ବହୁତ ତେଜ ଏବଂ ତୀବ୍ର ଗତିରେ ହେବାର ଅଛି। ଦୋସ୍ତ, ଦେଖନ୍ତୁ, ଭଗବାନଙ୍କର ଯେତେବେଳେ କୌଣସି ବିପଦ ମାଡ଼ି ଆସେ, ସେତେବେଳେ କୌଣସି ଶକ୍ତି ତା ସାମ୍ନାରେ ହାତ ବଢ଼ାଇ ପାରେନି। ଦୋସ୍ତ, ଏଇ ଭିଡ଼ିଓଟି ବହୁ କଷ୍ଟରେ ମୁଁ କରିଛି। ବର୍ଷା ପ୍ରବଳରୁ ପ୍ରବଳ ବର୍ଷା ହେଉଛି, କାଲି ରାତିଠୁ ବର୍ଷା ହେଉଛି। ଦୋସ୍ତ, ଆଜି ଦିନ ଜଷ୍ଟ 10ଟା ପରେ ବାତ୍ୟା ଆରମ୍ଭ ହେଇଛି ଏଠାରେ ଏବଂ ବର୍ତ୍ତମାନ 12ଟା ହେଲା। 12ଟା ପରେ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଦୋସ୍ତ, ଆଗକୁ ବହୁତ କିଛି ଭିଡ଼ିଓ ମୁଁ ପଠାଇବି ଏବଂ ଲାଇଭ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଇବି। ତେଣୁ ଦୋସ୍ତ, ବିଳମ୍ବ ନ କରିକି ଶୀଘ୍ର ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଗୋଟେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଯେଉଁ ଖବର ମୁଁ ଅପଲୋଡ଼ କରିବି, ସର୍ବପ୍ରଥମ ଆପଣମାନେ ହିଁ ଦେଖିବେ। Thank you ଦୋସ୍ତ। ଖବର ମିଳୁଛି ଯେ ଏହି ଅମ୍ଫାନ ବାତ୍ୟାଟି ଦୀଘା ପାର୍ଶ୍ୱସ୍ଥ ଯେଉଁ କାକଦ୍ୱୀପ ବା ଯାହାକୁ ଆମେ ସୁନ୍ଦରବନ କହୁଛୁ, ସେ ସୁନ୍ଦରବନ ପାଖାପାଖି ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ସନ୍ଧ୍ୟା ସୁଦ୍ଧା କରିବାର ଆଶା ଅଛି। ଆଉ ଏ ଲ୍ୟାଣ୍ଡଫଲ୍ର ତୀବ୍ରତା କମ୍ ସେ କମ୍ 110ରୁ 120 କିଲୋମିଟର ହେବ ବୋଲି ସମସ୍ତେ କହୁଛନ୍ତି ବା ପାଣିପାଗ ବିଭାଗରୁ ଜଣାପଡ଼ୁଛି। କିନ୍ତୁ ଦୋସ୍ତ, ଯାହା ସୂତ୍ରରୁ ପ୍ରକାଶ ଯେ ଏହି ଲ୍ୟାଣ୍ଡଫଲ୍ର ତୀବ୍ରତା ପାଖାପାଖି 150 କିଲୋମିଟର ହେବ। ତେଣୁ ଦୋସ୍ତ, ନଡ଼ା ଛପର ଘର ବା ଆଜବେଷ୍ଟସ୍ ଘରେ ରହିବା ବହୁତ ବିପଦ ହୋଇପଡ଼ିଛି। ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ପାଖାପାଖି କେହି ଏ ଭୋଗରାଇରେ ଥାଆନ୍ତି, ତେଣୁ ଦୋସ୍ତ, ସେମାନେ ନଡ଼ା ଛପର ଘର ବା ଆଜବେଷ୍ଟର ଘର ନ ରହି ନିଜର ବାତ୍ୟା ଆଶ୍ରୟସ୍ଥଳୀ ବା ଏକ ଉଚ୍ଚ ଜାଗାକୁ ପଳାଇବେ, ଯେଉଁ ଜାଗାରେ ସେମାନେ ନିରାପଦ ରହିବେ। କୋଠା ଘର ବା ଛାତ ପଡ଼ିଥିବା ଘରକୁ ପଳାଇବେ। ଏ ବାତ୍ୟା ଅତି ଭୟଙ୍କର ବାତ୍ୟା। ଏ ବାତ୍ୟା ଆଜି 20 ବର୍ଷ ଭିତରେ ଏ ପ୍ରକାର ବାତ୍ୟା ହେଇନାହିଁ। ଏ ବାତ୍ୟା ଯାହାର ନାମ ଅମ୍ଫାନ, ଏ ଅମ୍ଫାନ ନାମଟି ଥାଇଲାଣ୍ଡ ରଖିଥିଲା ଏବଂ ଏ ଅମ୍ଫାନ ବାତ୍ୟାଟି ମହାପ୍ରଳୟଙ୍କରୀ ବାତ୍ୟା। ଏଇ ବାତ୍ୟାରେ ବହୁତ କିଛି ବିନାଶ ହେବ, ଯେଉଁ ବିନାଶର ଫଟୋ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ମୁଁ ଲାଇଭ୍ ଏଇଟାକୁ ରେକର୍ଡ଼ିଂ କରୁଛି ଏବଂ ଲାଇଭ୍ ଦେଖାଇବା ପାଇଁ ଚେଷ୍ଟା କରୁଛି। ଦୋସ୍ତ, ଆପଣମାନଙ୍କୁ ମୋର ପୁଣି ଥରେ ଅନୁରୋଧ, ଯଦି ଏଯାଏଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବେ, ତା ପାଇଁ ପାଖରେ ଥିବା ଗୋଟେ ବେଲ୍, ସେ ବେଲ୍ଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଆଉ ଗୋଟେ ଲେଖା ଉଠିବ ଅଲ୍, ସେ ଅଲ୍ଟିକୁ ମଧ୍ୟ ଦବାଇ ଦେବେ। ତାପରେ ଯେଉଁ ଭିଡ଼ିଓ ମୁଁ ଲୋଡ଼୍ କରିବି, ସର୍ବପ୍ରଥମ ଆପଣମାନେ ହିଁ ପାଇବେ। Thank you Dost, all the best. ଦୋସ୍ତ, ଖବର ମିଳୁଛି ପାଖରେ ଥିବା BM academy ସାମ୍ନାରେ ବା ବସ୍ତି ଟିକେ ଭିତରକୁ ଆସିଲେ ବହୁତ ଗୁଡ଼ାଏ ଗଛ ଭାଙ୍ଗି ପଡ଼ିଛି ଏବଂ ଆଉ ଟିକେ ଆଗକୁ ଗଲେ ରାସ୍ତାରେ ଯିବାର କୌଣସି ଉପାୟ ନାହିଁ। ତାରଖୁଣ୍ଟ ମଧ୍ୟ ଭାଙ୍ଗିଛି। ଆହୁରି ବହୁତ କିଛି କ୍ଷୟକ୍ଷତିର ମୁଁ ଭିଡ଼ିଓ କରି ନିହାତି ଆପଣମାନଙ୍କୁ ପଠାଇବି। ତେଣୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଆମ ଏଇ ଚ୍ୟାନେଲଟିକୁ ଦେଖିଥିବା ପାଇଁ। Thank you Dost, all the best.